ମାମା।
ମାମା, ଇଏ କମେଡ଼ି ୱିଥ୍ ଡ୍ୟାନ୍ସର। ତେଣୁ ମୁଁ ନୀଲୁ ଓଝା ଆଜ୍ଞା, ଘର ଗୋଡ଼ା ଏରସମା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଜ୍ଞା। ଇନ୍ଦ୍ରଭୁବନରେ ମୁଁ ଚାକିରି କରିଛି ଏଇ ବର୍ଷ। ମାମା ମୋ ସାଙ୍ଗରେ ପାର୍ଟ କରୁଛି, କମେଡ଼ି ପାର୍ଟ କରୁଛି, ଭଲ ଭଲ ପାର୍ଟ କରୁଛି। ତେଣୁ ଜିନିଷ ହେଉଛି କ'ଣ, ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଝିଅକୁ ବାହା ହେବା ମନା ନାଟକର କମେଡ଼ି ସିନ୍। ତା ନାନୀକୁ ମୁଁ କିରିକିରି କରିବି, ଶାଳୀ ମାଇକିନା, ତୁ ମୁର୍ଦାର ଘରେ ପୁରେ ପ୍ରେମ କରୁଛୁ, ଗଲା କୁଆଡ଼େ ମୋ ଠେଙ୍ଗା। ଇରେ ହେଇ, ଏଇ ବିରତି, ଇଏ ମୁର୍ଦାର ମୋ ଘର ଭିତରୁ ଆସିଲା କେମିତି? କବେ ମାରିକି ତ ପିଠି ଫଟେଇ ଦେବି।
ହଁ, ମାରିଦିଅ, ମାରିଦିଅ ମତେ। ସ୍ୱାମୀ ପାଖରେ ସ୍ତ୍ରୀ ଏତେ ପବିତ୍ର, ଏତେ ସତୀ ହେଇ ରହିଲା ପରେ ଯଦି ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରିବ, ତାହେଲେ ମୁଁ ଆଉ ବଞ୍ଚିବି କାହିଁକି? ସେ ଠେଙ୍ଗାରେ ପିଟି ପିଟି ମତେ ମାରିଦିଅ।
ନା ନା, ମୋ କହିବା କଥା ମୁର୍ଦାର ଘର ଭିତରୁ ଆସିଲା କେମିତି?
ଆରେ ବୁଝିପାରୁନ କଣ ଯେ, ମୁଁ ପରା ମୁର୍ଦାର ବଞ୍ଚେଇବା ମନ୍ତ୍ର ଶିଖୁଛି।
ମୁର୍ଦାର ବଞ୍ଚିବା ମନ୍ତ୍ର କ'ଣ? ଦୁନିଆରେ ଏତେ ମନ୍ତ୍ର ଥାଉ ତ ତମେ ମୁର୍ଦାର ବଞ୍ଚିବା ମନ୍ତ୍ର କାହିଁ ଶିଖିଲ?
ଆରେ ଶୁଣ, ମୋ ବୟସ 20କୁ ତମ ବୟସ 60। ଆଉ କେଇଟା ଦିନ ପରେ ତମେ ମରିଯିବ। ମୁଁ ଯଦି ଏବେଠୁ ମୁର୍ଦାର ବଞ୍ଚେଇବା ମନ୍ତ୍ର ନ ଶିଖିବି, ତମେ ମରିଗଲେ ମୁଁ ତମକୁ ବଞ୍ଚେଇବି କେମିତି?
ଏଇ ବଢ଼ିଆ ବିରତି ହେଇ, ସେ ମୁର୍ଦାର ବଞ୍ଚିବା ମନ୍ତ୍ର ମତେ ଟିକେ ଶିଖେଇ ଦିଅ। ମୁଁ ମରିଗଲେ ତମେ ମତେ ବଞ୍ଚେଇ ଦବ, ତମେ ମରିଗଲେ ମୁଁ ତମକୁ ବଞ୍ଚେଇ ଦେବି, ବୁଝିଲ? ଆଚ୍ଛା ଇଏ ବିରତି, ଇଏ ମୁର୍ଦାରକୁ ଉଠିବା ବ୍ୟବସ୍ଥା କଲ।
ଆରେ ସେ ଉଠିବେ କେମିତି? ମୁଁ ପୁରା ଅଧା ସାଧନା କରିଛି। ମୁଁ ସିନା ପୁରା ସାଧନା କଲେ ସେ ପୁରା ଉଠିକି ଛିଡ଼ା ହେବେ।
ଆଚ୍ଛା ବିରତି, ତମ ମୁର୍ଦାର ବଞ୍ଚିବା ବହିରେ କୋଳପୁରା ମନ୍ତ୍ର ନାହିଁ?
ଆରେ ସେଇଟା ପୁଣି କ'ଣ? ମୁଁ ତ ସେ କଥା ଜାଣିନି।
ଜାଣିନା?
ନାଇଁ।
ଆଉ ଏଇ ଇଏ କ'ଣ ମୁର୍ଦାର କ'ଣ କଲା କୋଳ ପୁରେଇ ଦେବ? ଆମ ଗାଁ ଝିଅ ଯେତେ ବୋହୂ ଅଛନ୍ତି ସମସ୍ତଙ୍କର କୋଳ ଏଇ ପୁରେଇ ଦେବ। ସେଠି ତମେ ବର୍ତ୍ତମାନ ସାଧନା କର, ଇଏ ମୁର୍ଦାରକୁ ଉଠାଅ।
ତାହେଲେ ତମେ ଠିକ୍ ଅଛି, ତମେ ଏଠୁ ଯାଅ, ମୁଁ ସବୁ କବାଟ ଝରକା ବନ୍ଦ କରି ଏକାଗ୍ର ଚିତ୍ତରେ ସାଧନା କରି ମୁଁ ତାକୁ ପୁରା ଛିଡ଼ା କରିବି।
କବାଟ ଝରକା, ମୋ ଘରେ ଯେତେ ଜଳା କଣା ସବୁ ଅଛି, ସବୁ ମୁଁ ବିଣ୍ଡା ମାରି ଦଉଛି। ତମେ ସାଧନା କର, ୟାକୁ ମୁର୍ଦାର ଉଠା ଚିନ୍ତା କର।